ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ମହୁର ଉପକାରିତା ବିଷୟରେ, ଯେଉଁଟାକି ଇଂରାଜୀରେ ହନି କୁହାଯାଏ ଏବଂ ହିନ୍ଦୀରେ ସେହେଦ କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମଧ୍ୟ। ତ ମୁଁ ଆପଣମାନଙ୍କୁ କହି ରଖିବି, ଇଏ ଯେ ମହୁ ଆପଣମାନେ ଛୋଟବେଳାଠୁ ପିଇ ଆସୁଛନ୍ତି, ମିନ୍ସ ଯେତେବେଳେ ଆପଣ ଛୋଟ ଥିଲେ, ଯେତେବେଳେ ଥଣ୍ଡା କାଶ ଆପଣଙ୍କୁ ହେଉଥିଲା, ସେତେବେଳେ ଆପଣମାନଙ୍କର ବାପା ମା ବା ଆପଣଙ୍କର ଜେଜେବାପା ଜେଜେମା ଆପଣମାନଙ୍କୁ ମହୁ ପିଆଉଥାନ୍ତି। କେବଳ ମହୁ ପିଆଉନଥାନ୍ତି, ସେଥିରେ ତୁଳସୀ ପତ୍ର, ଅଦା ରସ ଏମିତି କିଛି ମିକ୍ସ କରି ଆପଣଙ୍କୁ ଦେଉଥାନ୍ତି। ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ମଧ୍ୟ ରହିଛି, ଯଦି ଆପଣମାନେ ଥଣ୍ଡା କାଶରେ ଆକ୍ରାନ୍ତ ଥାନ୍ତି ବା ଆପଣଙ୍କ ଶ୍ୱାସ ରୋଗ ହୋଇଥାଏ, ତ ତାହେଲେ ମହୁ କେମିତି ଆପଣ ବ୍ୟବହାର କରିବେ, ତ ସେ ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ। କିନ୍ତୁ ଆଜି ମୁଁ ଆଲୋଚନା କରିବି, କେବଳ ଯଦି ମହୁ ଆପଣ ୟୁଜ୍ କରନ୍ତି ବା କେବଳ ମହୁ ଯଦି ଆପଣ ସେବନ କରନ୍ତି, ତ ତାହେଲେ ଆପଣମାନଙ୍କର କ'ଣ କ'ଣ ବେନିଫିଟ୍ ହେଇଥାଏ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଯଦି ଆପଣମାନେ ନିୟମିତ ମହୁ ସେବନ କରନ୍ତି, ତ ତାହେଲେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ ବା କ'ଣ କ'ଣ ଉପକାର ହେଇଥାଏ, ତ ସେ ବିଷୟରେ ଜାଣି ରଖନ୍ତୁ। ଆଉ ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ପ୍ରକୃତିରୁ ମିଳୁଥିବା ବହୁତ ଏମିତି ଜିନିଷ ରହିଛି, ଯେଉଁଟାକି ତାର ବେନିଫିଟ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଆଜିର ଡେଟ୍ରେ ଯଦି ଆପଣମାନେ ଆଜିର ଜେନେରେସନ୍ ପିଲା ହେଇଥିବେ ବା ଆଜିର ଜେନେରେସନ୍ ଲୋକ ହେଇଥିବେ, ତ ତାହେଲେ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ସେସବୁକୁ କେବେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଯେତେବେଳେ ବି ଆପଣଙ୍କ ଏରିଆରେ ସେସବୁ ଆଭେଲେବଲ୍ ହେଉଛି, ଆଉ ସେସବୁ ଆପଣମାନେ ସେବନ କରୁନାହାନ୍ତି। କାହିଁକି ନା ଏହାର ମୂଳ କାରଣ ହେଉଛି ଆଜିର ଡେଟ୍ରେ ଆପଣମାନଙ୍କର ସ୍ମାର୍ଟଫୋନ୍ ଆଉ ଆପଣମାନଙ୍କର ଘରରେ ଯେଉଁ ଟିଭି ଅଛି, ଏଇଥିରୁ ଦେଖି ଆପଣମାନେ ନ୍ୟାଚୁରାଲ ଜିନିଷକୁ ଭୁଲି ଯାଇ ସବୁ ଆର୍ଟିଫିସିଆଲ ଜିନିଷରେ ବହୁତ ଧ୍ୟାନ ଦେଉଛନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ସୁସ୍ଥ ରହିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନଙ୍କୁ ଆପଣଙ୍କର ଦିନଚର୍ଯ୍ୟା, ଆପଣଙ୍କର ଖାଦ୍ୟ ତାଲିକାକୁ ଆପଣ ଠିକ୍ କରିବା ପାଇଁ ପଡ଼ିବ। ସେ ଯେଉଁ ଦିନଚର୍ଯ୍ୟା ଆଉ ଆପଣଙ୍କ ଖାଦ୍ୟପେୟ, ସେ ନ୍ୟାଚୁରାଲ ସୋର୍ସରୁ ଆସୁଥିବା ଦରକାର। ତ ଆପଣଙ୍କର ଦିନଚର୍ଯ୍ୟା ନ୍ୟାଚୁରାଲ ଟାଇପ୍ରେ ହେବା ଦରକାର। ମିନ୍ସ ୟା ପୂର୍ବରୁ ଯେଉଁ ଆପଣଙ୍କର ଜେଜେବାପା ଜେଜେମା ବା ତାଙ୍କ ବାପା ମା ଯେମିତି ତାଙ୍କର ଦିନଚର୍ଯ୍ୟା ଥିଲା, ସେମିତି ହେବା ଦରକାର। ଯଦି ଆପଣ ଜାଣିନାହାନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ସେ ଦିନଚର୍ଯ୍ୟା ବିଷୟରେ ଆପଣ ଜାଣିପାରିବେ। ତା ଛଡ଼ା ଆପଣଙ୍କର ଯେଉଁ ଖାଦ୍ୟ ତାଲିକା, ଯେଉଁ ଆପଣଙ୍କର ଜେଜେବାପା ଜେଜେମା ବା ତାଙ୍କ ଯେଉଁ ବାପା ମା, ସେମାନଙ୍କର ଯେଉଁ ଖାଦ୍ୟ ତାଲିକା ଥିଲା, ସେସବୁ ଖାଦ୍ୟ ତାଲିକାକୁ ନୋଟିସ୍ କରନ୍ତୁ ବା ଫଲୋ କରନ୍ତୁ, ଆଉ ସେମିତି ଖାଦ୍ୟ ତାଲିକା ଆପଣମାନଙ୍କର ହେବା ଦରକାର। ତ ଇଏ କଥା ଶୁଣିଲା ପରେ ଆଜିର ଯେଉଁ ୟଙ୍ଗଷ୍ଟାର ବା ଆଜିର ଯେଉଁ ୟଙ୍ଗ ଜେନେରେସନର ପିଲାମାନେ, ଯେ ଜେଜେବାପା ଜେଜେମା ଯେଉଁ ସବୁ ଖାଦ୍ୟ ଖାଉଥିଲେ, ଯଦି ଆମେ ସେସବୁ ଖାଇବୁ, ତାହେଲେ ଏ ପିଜା, ବର୍ଗର ବା ମାର୍କେଟରେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼, ଆଜିକାଲି କ'ଣ XYZ ସବୁ ନାମ ଆସିଲାଣି, ମାନେ ଯେକୌଣସି ଗୋଟେ ଡିଶ୍ ବନେଇକି ଗୋଟେ ନାମ ପ୍ରିପେୟାର କରିଦେଉଛନ୍ତି, ସିଏ ବି ଆର୍ଟିଫିସିଆଲରେ, ଆଉ ସେସବୁ ଆପଣ ଖାଉଛନ୍ତି। କାହିଁକି ନା ଆଜିର ଡେଟ୍ରେ ଆପଣ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜରେ ବି ସେସବୁ ଡାଏଟ୍ ଚାର୍ଟ ଦେଖିପାରୁଥିବେ, ଆପଣମାନଙ୍କର ମୋବାଇଲରେ ବି ବିଭିନ୍ନ ଆଡ଼ଭର୍ଟାଇଜ ଦେଖିପାରୁଥିବେ, ଟିଭିରେ ମଧ୍ୟ ଦେଖିପାରୁଥିବେ। ଏସବୁ ଦିନ ରାତି ଦିନ ରାତି ଦେଖି ଦେଖି ଆପଣମାନେ ଆଉ ନ୍ୟାଚୁରାଲଠୁ ବହୁତ ଦୂରେଇ ଗଲେଣି। ତ ଆଜିର ଡେଟ୍ରେ ଯଦି ଆପଣମାନେ ନ୍ୟାଚୁରାଲ ଖାଦ୍ୟ ଖାଇବେ ଆର୍ଟିଫିସିଆଲଠୁ ଦୂରେଇ ରହି, ତ ତାହେଲେ ଆପଣ ରୋଗାକ୍ରାନ୍ତ ହେବେନି। ଏ କଥା ବି ସମସ୍ତେ ଜାଣିଛନ୍ତି। ଆଜିର ଡେଟ୍ରେ ବିଭିନ୍ନ ଯେଉଁ କମ୍ପାନୀ ସବୁ ଜିନିଷ ତିଆରି କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ତ ସେମାନେ ଏମିତି ବି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଆଡ଼ଭର୍ଟାଇଜ ଥ୍ରୋରେ, ହୋର୍ଡ଼ିଂ ଥ୍ରୋରେ, ମେସେଜ ଥ୍ରୋରେ। ତ ଆପଣମାନେ କ'ଣ କରିବେ ନା ବାଧ୍ୟ ହୋଇ ସେସବୁ ୟୁଜ୍ କରୁଛନ୍ତି। ତ ଏଇଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ବୁଦ୍ଧିକୁ ଆପ୍ଲାଏ କରିବେ ଯେ ଆଜିର ଡେଟ୍ରେ ଯଦି ଆପଣମାନେ ଚାହୁଁଛନ୍ତି ସୁସ୍ଥ ସବଳ ରହିବା ପାଇଁ ଆଉ ତନ୍ଦୁରୁସ୍ତ ରହିବା ପାଇଁ, ତ ତାହେଲେ ମୁଁ ଆପଣମାନଙ୍କୁ କହି ରଖିବି, ଉପରବାଲା ଯେଉଁ ନ୍ୟାଚୁରାଲ ଜିନିଷ ସବୁ ଆପଣମାନଙ୍କୁ ଦେଇଛି, ସେସବୁର ଉପକାରିତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଶରୀରକୁ ସେସବୁ ଉପକାରିତା ରହିଛି, ସେସବୁକୁ ଆପଣମାନେ ନିୟମିତ ସେବନ କରନ୍ତୁ। ତ ନ୍ୟାଚୁରାଲ ସୋର୍ସରୁ ମିଳୁଥିବା ସେମିତି ଗୋଟିଏ ଜିନିଷ, ସିଏ ହେଉଛି ମହୁ, ଯେଉଁଟାକି ଆଜିର ଭିଡ଼ିଓରେ ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ବହୁତ ମୋଟା ଅଛନ୍ତି ଆଉ ପତଳା ହେବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଗୋଟିଏ ଚାମଚ ମହୁ ମିଶାଇ ପିଇପାରିବେ। ଇଏ ହେଉଛି ଉପକାରିତା ନମ୍ବର 1। ତ ମହୁର ଉପକାରିତା ନମ୍ବର 2, ଯଦି ଆପଣମାନେ ମୋଟା ହେବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ? ଗୋଟିଏ ଗ୍ଲାସ୍ ନର୍ମାଲ ପାଣିରେ ଆପଣ ଗୋଟିଏ ଚାମଚ ମହୁ ମିଶାଇବେ, ତାକୁ ଭଲ କରି ମିକ୍ସ କରି ସକାଳେ ଖାଲି ପେଟରେ ପିଇବେ। ଏମିତି କଲେ କ'ଣ ହେବ ନା ଆପଣଙ୍କ ଶରୀର ଓଜନ ବଢ଼ିବ। ଯେଉଁ ଛୋଟ ଛୋଟ ପିଲା ଆପଣମାନଙ୍କ ଘରେ ଅଛନ୍ତି, ତ ସେମାନଙ୍କୁ ବି ଆପଣ ପ୍ରତ୍ୟେକ ଦିନ ମହୁ ଦେଇପାରିବେ। ଯେମିତିକି 5 ବର୍ଷର ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଗୋଟିଏ ଚାମଚ ମହୁ ଆପଣ ପିଆଇ ପାରିବେ। 5 ବର୍ଷର କମ୍ ବୟସ ପିଲାମାନଙ୍କୁ ଆପଣ ଅଧା ଚାମଚ ମହୁ ପିଆଇ ପାରିବେ। 10 ବର୍ଷରୁ 15 ବୟସର ପିଲାମାନଙ୍କ ପାଇଁ ଆପଣ 2 ଚାମଚ ମହୁ ଦେଇପାରିବେ ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଆପଣ 3 ଚାମଚ, 4 ଚାମଚ ମହୁ ଦେଇପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ମହୁ ଦେଇପାରିବେ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ଡାଇବେଟିସ୍ ରୋଗୀ, ମିନ୍ସ ଯେଉଁମାନଙ୍କର ମଧୁମେହ ହେଇଛି, ଯେଉଁଟାକି ଇଂରାଜୀରେ ଡାଇବେଟିସ୍ କୁହାଯାଏ, ସେମାନେ ମହୁ ସେବନ କରିବେ କି ନାହିଁ? ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏଲୋପାଥି ଡକ୍ଟର ଆପଣଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିବେ ଯେ ଡାଇବେଟିସ୍ ମିନ୍ସ କୌଣସି ପ୍ରକାର ମିଠା ଆପଣ ଖାଇବେନି। ତ ମୁଁ ଆପଣମାନଙ୍କୁ କହି ରଖିବି, ନ୍ୟାଚୁରାଲ ସୋର୍ସରେ ଯେତେ ପ୍ରକାର ମିଠା ମିଳୁଥିବ, ସେସବୁକୁ ଆପଣ ସେବନ କରିପାରିବେ। ଏଥିରେ ଆପଣଙ୍କର କୌଣସି ପ୍ରକାର ଡାଇବେଟିସ୍ ବଢ଼ିବନି। ତ ଆପଣମାନଙ୍କ ମନରେ ପୁଣି ପ୍ରଶ୍ନ ଆସୁଥିବ, ଯେଉଁ ଡକ୍ଟର କହୁଛନ୍ତି ସେ ଭୁଲ କହୁଛନ୍ତି।
ସୋ ଦର୍ଶକ ବନ୍ଧୁ, ଡକ୍ଟର ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ସେ ଏଇଥିପାଇଁ ଠିକ୍ କହୁଛନ୍ତି, ତ ଏଲୋପାଥି ଡକ୍ଟର ଯେଉଁ ସବୁ ପାଠ ପଢ଼ିଛନ୍ତି, ତାଙ୍କର ଯେଉଁ ସିଲାବସ୍ ରହିଛି, ସେ ଆମ ଭାରତର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସିଲାବସ୍ ନୁହେଁ, ସେ ହେଉଛି ବିଦେଶର ସିଲାବସ୍, ଯେଉଁଟାକି ସେ ସିଲାବସ୍ ହିସାବରେ ଆପଣମାନଙ୍କୁ ମହୁ ସେବନ କରିବା ପାଇଁ ମନା କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ୟା ତ କୌଣସି ଆୟୁର୍ବେଦିକ ଡକ୍ଟରକୁ ଆପଣ ଯାଇକି ପଚାରି ପାରିବେ, କୌଣସି ଆୟୁର୍ବେଦିକ ଡକ୍ଟର ଆପଣ ସଜେସନ୍ ନେଇପାରିବେ, କୌଣସି ନେଚୁରୋପାଥିରେ ଆପଣ ସଜେସନ୍ ନେଇପାରିବେ। ଯେତେ ପ୍ରକାର ନ୍ୟାଚୁରାଲ ସୋର୍ସ ବା ପ୍ରକୃତିରେ ଆସୁଥିବା ଯେତେ ପ୍ରକାର ମିଠା ଜିନିଷ, ସେସବୁକୁ ଆପଣ ଖାଇପାରିବେ। କାହିଁକିନା ସେଥିରେ ଯେଉଁ ମିଠା ଅଛି, ସେ ହେଉଛି ଫ୍ରକ୍ଟୋଜ୍, ସେ ହେଉଛି ଗ୍ଲୁକୋଜ୍ ନୁହେଁ ବା ସୁକ୍ରୋଜ୍ ନୁହେଁ, ସେ ହେଉଛି ଫ୍ରକ୍ଟୋଜ୍। ନ୍ୟାଚୁରାଲ ସୋର୍ସରେ ଯେତେ ପ୍ରକାର ମିଠା ଆସୁଛି, ସେ ଫ୍ରକ୍ଟୋଜ୍, ସେସବୁକୁ ଆପଣ ସେବନ କରିପାରିବେ। ଏଥିରେ ଆପଣଙ୍କର ଡାଇବେଟିସ୍ ବଢ଼ିବନି, ବରଂ ଆପଣ ଡାଇବେଟିସ୍ ବାଲାନ୍ସରେ ରହିବ। ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ନିୟମିତ ମହୁ ସେବନ କରିପାରିବେ, କିଛି ବି ଟେନସନ୍ ନେବା ଆବଶ୍ୟକତା ନାହିଁ। ଚାଲନ୍ତୁ, ଉପକାରିତା ନମ୍ବର 3 ବିଷୟରେ ଆମେ ଜାଣି ରଖିବୁ। ଯଦି ଆପଣମାନେ ଯୋଗାସନ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ବା ଆପଣମାନେ ବହୁତ ସାରା ଫିଜିକାଲ ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିୟମିତ ମହୁ ସେବନ କରିବା ଦରକାର। କାହିଁକି ନା ମହୁର ଯେଉଁ ପ୍ରକୃତି ହେଉଛି ଥଣ୍ଡା ପ୍ରକୃତି। ତ ଆପଣ ଯେତେବେଳେ ଏକ୍ସରସାଇଜ କରିବେ, ଆପଣଙ୍କ ବହୁତ ବହୁତ ହିଟ୍ ହେବ। ତ ଆପଣ ଏକ୍ସରସାଇଜ ପରେ ଯଦି ମହୁ ପିଅନ୍ତି ବା ଏକ୍ସରସାଇଜ ପୂର୍ବରୁ ଯଦି ଆପଣ ମହୁ ସେବନ କରନ୍ତି, ତ ତାହେଲେ ଆପଣଙ୍କ ଶରୀରକୁ ସେ ଫ୍ଲେକ୍ସିବଲ୍ ରଖିବ ଏବଂ ଶାନ୍ତ ରଖିବ, ଥଣ୍ଡା ରଖିବ। ଯେଉଁମାନେ ଏକ୍ସରସାଇଜ କରୁଛନ୍ତି ବା ପ୍ରାଣାୟାମ କରୁଛନ୍ତି ବା କୁସ୍ତି କସରତ କରୁଛନ୍ତି, ତ ସେମାନେ ନିୟମିତ ମହୁ ସେବନ କରିପାରିବେ। ଉପକାରିତା ନମ୍ବର 4, ଯଦି ଆପଣମାନେ ଥଣ୍ଡା ରୋଗରେ ଆକ୍ରାନ୍ତ ଥାନ୍ତି ବା ଆଲର୍ଜିରେ ଆକ୍ରାନ୍ତ ଥାନ୍ତି, ବହୁତ ଦିନରୁ ଆପଣମାନଙ୍କୁ ଶ୍ୱାସ, କାଶ, ଏମିତି ଯେତେ ପ୍ରକାର ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ୍ ରୋଗ ରହିଛି, ଛାତିଠୁ ଆରମ୍ଭ କରି ଆପଣଙ୍କ ମୁଣ୍ଡ ଯାଏ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଉଥାନ୍ତି, ତ ତାହେଲେ ଆପଣମାନେ ନିୟମିତ ମହୁ ସେବନ କରିପାରିବେ। ଉପକାରିତା ନମ୍ବର 5, ଇଏ ଆପଣଙ୍କ ରକ୍ତରେ ଆଇରନ୍କୁ ମେଣ୍ଟେନ୍ କରେ। ଯଦି ଆପଣଙ୍କ ରକ୍ତରେ ଆଇରନ୍ କମ୍ ଥିବ, ତ ତାହେଲେ ତାକୁ ବଢ଼େଇବାରେ ସାହାଯ୍ୟ କରେ। ତା ଛଡ଼ା ଆପଣଙ୍କ ରକ୍ତରେ ଅକ୍ସିଜେନକୁ ଇଏ ମେଣ୍ଟେନ୍ କରେ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ପାଞ୍ଚଟି ଉପକାରିତା ବିଷୟରେ ମୁଁ କହିଲି, ୟା ଛଡ଼ା ବହୁତ ଗୁଡ଼ିଏ ଉପକାରିତା ଅଛି। ଏ ଯେଉଁ ଇମ୍ପୋର୍ଟାଣ୍ଟ ପାଞ୍ଚଟି ଉପକାରିତା ବିଷୟରେ ମୁଁ କହି ରଖିଲି। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏଥିରେ କିଛି ବି ଲସ୍ ଆପଣମାନଙ୍କ ପାଖରେ ନାହିଁ। ଯଦି ଆପଣମାନେ ନିୟମିତ ମହୁ ସେବନ କରନ୍ତି, ତ ତାହେଲେ ଆପଣଙ୍କ ପାଖରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ, କୌଣସି ପ୍ରକାର ରିଆକ୍ସନ୍ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏ ଯେଉଁ ମହୁ କଥା କହିଲି, ଦେଶୀ ମହୁ ହେଇଥିବା ଦରକାର। ମିନ୍ସ ଆପଣଙ୍କ ଆଖି ଆଗରେ ଆପଣ ଯେଉଁ ମହୁ ଫେଣା ଅଛି, ସେଥିରୁ ମହୁ ବାହାର କରୁଥିବା ସେ ମହୁକୁ ନେଇକି ଯଦି ଆପଣ ସେବନ କରନ୍ତି, ତାହେଲେ ଏସବୁ ଉପକାରିତା ଆପଣମାନେ ପାଇପାରିବେ। ଯଦି ଆଜିର ଡେଟ୍ରେ ମାର୍କେଟରୁ ଆପଣମାନେ ମହୁ କିଣୁଥାନ୍ତି ବା ମାର୍କେଟରୁ ନେଇ ମହୁ ୟୁଜ୍ କରୁଥାନ୍ତି, ସେ ଯେତେ ପ୍ରକାର କମ୍ପାନୀର ହଉ, ସେ ଯେତେ ପ୍ରକାର ବାବାଙ୍କର ହଉ, ତ ସେ ମହୁ ଉପରେ ମୁଁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେଇପାରିବିନି ଏସବୁ ଉପକାରିତା ଆପଣମାନଙ୍କୁ ମିଳିବ। ତ ଏସବୁ ଉପକାରିତା ସେତିକି ବେଳେ ମିଳିବ ଯଦି ଆପଣ ନ୍ୟାଚୁରାଲ ସୋର୍ସରେ ଯେଉଁ ମହୁ ମିଳୁଥିବ, ଆପଣଙ୍କ ସମ୍ମୁଖରେ ଯଦି ଆପଣ କେଉଁଠୁ ମହୁ ଆଣୁଥିବେ, ତ ସେ ମହୁ କଥା ମୁଁ କହୁଛି। କାହିଁକି ନା ଆପଣଙ୍କ ପଛପଟରେ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ଆପଣଙ୍କୁ ମିଳିଯାଇପାରେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ଯଦି ଚାହୁଁଥାନ୍ତି ଆପଣମାନେ ମହୁ ଠାରୁ ଉପକାରିତା ନେବା ପାଇଁ, ତାହେଲେ ଆପଣମାନଙ୍କୁ ଅରିଜିନାଲ ଶୁଦ୍ଧ ମହୁ ଆଣିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ମହୁର ଉପକାରିତା ବିଷୟରେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି କିଛି ଡାଉଟ୍ ଥାଏ ବା କିଛି କ୍ୱାରିଜ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।